ବନ୍ଧୁ, ଆଜି ଆରମ୍ଭରୁ ଡାକ୍ତର ବାବୁଙ୍କ ପାଇଁ ଗୀତଟିଏ ଡେଡିକେଟ୍ କରିବା। जो बोएगा वही पाएगा, जो बोएगा वही पाएगा, सुख दुख है क्या फल कर्म का, जैसी करनी वैसी भरनी, जैसी करनी वैसी भरनी। ନାରାୟଣ, ଆଜି କଲା କର୍ମର ଫଳ ମିଳିବ। 100 चूहे खाके बिल्ली चली हज करने। ଗୋଟିଏ ଅଟୋରେ ତିନି ଦଳ, କିଏ ନବ ଚାଲି ଆସ। ଚାଲନ୍ତୁ ଯିବା ନବା ପାଇଁ। ଆଜ୍ଞା, ଖାଲି ନେଲେ ହବ କି? ଦେଖିବାକୁ ପଡ଼ିବ ନା ଆଉ। ଦେଖିବେ, ମଜା ନେବେ, ସଚେତନ ହେବେ ଆଉ ସୁଧୁରି ଯିବେ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଚାଲନ୍ତୁ ଦ୍ୱିତୀୟ ଈଶ୍ୱରଙ୍କୁ ଭେଟିବା। କ'ଣ ଦ୍ୱିତୀୟ ଈଶ୍ୱର? ହଁ ରେ ଭାଇ, ପ୍ରଥମ ଈଶ୍ୱରଙ୍କୁ ତ ଆମେ ଦେଖିନେ, ତେଣୁ ଦ୍ୱିତୀୟ ଈଶ୍ୱରଙ୍କୁ ଦେଖିଦେବା ଆଉ ମୁଣ୍ଡିଆଟେ ପକେଇବା। ହଉ, ଯଦି ଏତେ ଭକ୍ତି, ଏତେ ଆଗ୍ରହ ଆପଣଙ୍କ ଭିତରେ, ତାହେଲେ ଚାଲନ୍ତୁ ଆମ ସହିତ ଭବାନୀପାଟଣା ମୁଖ୍ୟ ହସ୍ପିଟାଲକୁ। ସେଇଠି ସେ ମହାନ ଆତ୍ମାଙ୍କର ଭେଟ ହବ। ଏ ଭାଇ, ରୁହ ରୁହ, ଭେଟ ହବ କ'ଣ ହେଇତ ଆଉ ଦ୍ୱିତୀୟ ଈଶ୍ୱର ଦୃଶ୍ୟମାନ ହେଲେଣି। ହଁ, ମୁଁ ଏଇ ଯେଉଁ ଗେରୁଆ କଲର୍ ଟି ସାର୍ଟ ପିନ୍ଧା ସାର୍ ଆମର, ଯିଏ ପୁରା ଟିଭିରେ ୱାନ୍ ଟୁ ୱାନ୍ ସୋର ଭାଗ ନେଉଥିବ ଅତିଥି ଭଳିଆ ବସିନାହାନ୍ତି? ପକା ତାଙ୍କୁ, ଯେତେ ମୁଣ୍ଡିଆ ପକଉଛ ପକାଅ। ଏ ନା ମ, ଆମେ ଏ ଯାଏଁ ଗୋଟିଏ ଭଲିକି ମୁଣ୍ଡିଆ ମାରିକି ଦର୍ଶନ ଏ ଯାଏଁ କରିନୁ, ହେଲେ ଇଏ ମ୍ୟାଡ଼ାମ୍ କିଏ ଆସିକି ତାଙ୍କୁ ବସିବା ସ୍ଥାନରୁ ଉଠେଇ ଦେଲେଣି, ଦେଖୁନାହାନ୍ତି? ଏଇ ପାଇଁ କହିଲେଣି, ଚାଲନ୍ତୁ ସାରେ।
ଚଷମା, ତାଙ୍କର ଚଷମା ଧରନ୍ତୁ।
ଆଲୋ, ତାଙ୍କୁ କୁଆଡ଼େ ନେବ? ଆଶ୍ରମକୁ? ନା ମ, ଆମେ କେମିତି ସେ କଥା ଜାଣିବୁ? ଖୋଦ ସାର୍ ବି ନିଜେ ସେ କଥା ଜାଣିନାହାନ୍ତି ଭାଇ, ପଚାରିଲେଣି ଘରକୁ। ମ୍ୟାଡ଼ାମ୍ ବି କନଫର୍ମ କଲେଣି ଘରକୁ ବୋଲି। କ'ଣ କହୁଛୁ ରେ ନାରାୟଣ, ତୁ ବି ଘରକୁ ସାର୍ଙ୍କ ସହିତ ଯିବୁ? ନା ମ, ତୁ ଯାଇ କ'ଣ କରିବୁ? ନାଗୁଛି ଖୋଦ ସାର୍ ବି ଏଠି ନିଜ ଘରକୁ ଯିବାକୁ ଟିକେ କୁନ୍ତୁ କୁନ୍ତୁ ହେଉଛନ୍ତି। ଏଇ ଦେଖୁନାହାନ୍ତି, ଘରକୁ ଯିବା ଆଗରୁ ତାଙ୍କ ସାର୍ଙ୍କ ସାଙ୍ଗରେ କଥା ହେବାକୁ ଫୋନ୍ ମାଗିଲେଣି।
ସାର୍ଙ୍କ ସାଙ୍ଗେ କଥା ହେଇ ଫୋନ୍।
କିନ୍ତୁ ଆମକୁ ଯାହା ନାଗୁଛି, ଏଠିକାର ମ୍ୟାଡ଼ାମ ଜଣକ ଭାରି ନିର୍ଦ୍ଦୟ। ଏଇ ଶୁଣୁନାହାନ୍ତି କ'ଣ କହିଲେଣି ନିଷ୍ଠୁର ହେଇକି ଆମ ଦ୍ୱିତୀୟ ଈଶ୍ୱର ସାର୍ଙ୍କୁ।
ଆମେ ବି ମ୍ୟାଡମ, ସେଇଟା ସାର୍ ମାନେ ଆମେ ମ୍ୟାଡମ।
ଶୁଣିଲେ ତ, କହିଲେଣି ଆମେ ବି ମ୍ୟାଡ଼ାମ।
ଆମେ ବି ମ୍ୟାଡମ, ସେଇଟା ସାର୍ ମାନେ ଆମେ ମ୍ୟାଡମ।
କ'ଣ କହୁଛୁ ରେ ନାରାୟଣ? ସିଏ ମ୍ୟାଡ଼ାମ ନୁହଁ ବୋଲି ତୋର 1% ବି ଡାଉଟ୍ ନାହିଁ? ତାଙ୍କ ଠାଣି କହୁଛି ସେ ମ୍ୟାଡ଼ାମ ବୋଲି, ହେଲେ ତୋର କୋଉଠି ଡାଉଟ୍ ରହିଲା କହୁନୁ, ଆମେ କ୍ଲିଅର କରିଦେବୁ। କ'ଣ କହିଲୁ? ଆମେ ଯାହାକୁ ସେତେବେଳଠୁ ଦ୍ୱିତୀୟ ଈଶ୍ୱର ଈଶ୍ୱର ବୋଲି ହଉଛୁ, ସିଏ ଆକ୍ଚୁଆଲି କିଏ? ଆମ କହିବା କଥା, ଯଦି ସିଏ ଦ୍ୱିତୀୟ ଈଶ୍ୱର, ତାହେଲେ ନିଜ ପାୱାର ଦେଖେଇବା କଥା ନା ଆଉ। କହୁନାହାନ୍ତି? ତା ନ ଦେଖେଇକି ଇଏ ତ ୟାଙ୍କ ପାଖରେ ଏମିତି କାକୁତି ମିନତି ହେଉଛନ୍ତି ଯେମିତି ଦ୍ୱିତୀୟ ଈଶ୍ୱର ନୁହଁ ତ କିଛି ଗୋଟେ ଦୋ ନମ୍ବରୀ କାମ କରି ପକେଇଛନ୍ତି। ଆଜ୍ଞା, ଏତେବେଳକେ ଆପଣ କଥାଟାକୁ ହାଲକେଇକି ହଉ ପଛେ ଅଳ୍ପ ବହୁତ ଧରିଛନ୍ତି। ଏଇ ସାର୍ ତାଙ୍କ ଘରକୁ ବାହାରିଲେଣି କଥାଟାକୁ କ୍ଲିଅର କରିବା ପାଇଁ। ଚାଲୁନାହାନ୍ତି, ଆମେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବା। ଲାଗୁଛି ସାର୍ଙ୍କ ଘର ହେଇଗଲା ବୋଧେ। ହେଇ ତାଙ୍କୁ ସତ୍ସମ୍ମାନେ ନିଜ ଘରକୁ ନେଇ ଆସିଥିବା ବନ୍ଧୁବାନ୍ଧବ ମାନେ ଖଟ ଉପରେ ବସେଇଲେଣି।
ଆପଣ ବସନ୍ତୁ।
କ'ଣ କହିଲେ ଆଜ୍ଞା? ସାର୍ ଖଟ ଉପରେ ନ ବସିକି ଏମିତି ଉଠିପଡ଼ କାହିଁକି ହେଉଛନ୍ତି? ଆଜ୍ଞା, ସାର୍ ଆମର ଧୀର ସ୍ଥିର ହେଇ ବସିଥାନ୍ତେ ଯେ, ହେଲେ ଯାହା ସେ ଗିଳି ଦେଇଛନ୍ତି ସେଇଟା ପା ତାଙ୍କୁ ସ୍ଥିର କରିକି ବସେଇ ଦଉନି, ଉତାଉଲା କରୁଛି। କ'ଣ କହିଲେ ଆଜ୍ଞା? ସାର୍ ଏମିତି କ'ଣ ଖାଇ ଦେଇଛନ୍ତି କି? ଆଜ୍ଞା, ଏଇ ଯେଉଁ ମନି ପର୍ସ ଭିତରେ ଯାହା ଅଛି ବାସ୍ ସେଇଆ। ଇଏ ବୋଉ, ତା ମାନେ ଟଙ୍କା ଖାଇଛନ୍ତି ସାରେ? ଆଜ୍ଞା ହଁ ସାର୍, ଏତେ ଟଙ୍କା ଖାଇଛନ୍ତି ଯେ ଆଜ୍ଞା ଏବେ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିକି ଜେରା ହେଉଛନ୍ତି। କହି ରଖୁଛି ବନ୍ଧୁ, ସାର୍ ହେଲେ ଭବାନୀପାଟଣା ରେଣ୍ଡୋ ମାଝୀ ହସ୍ପିଟାଲର ଜଣେ ବଡ଼ ଡାକ୍ତର। ଏଠି ଚିକିତ୍ସିତ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟଙ୍କ ଠାରୁ ସାର୍ ଆମର ମାତ୍ର ମାତ୍ର 6000 ଟଙ୍କା ଲାଞ୍ଚ ଖାଇଥିଲେ, ଯେଉଁଥିପାଇଁ ଭିଜିଲାନ୍ସ ବାଲା ତାଙ୍କୁ ଧରିଛନ୍ତି। ହେଇଲୋ ଶୁଣ, ଭିଜିଲାନ୍ସ ବାବୁମାନଙ୍କ ଆଗରେ ସାର୍ କୋଉ କଣ୍ଡିସନ ରଖିଲେଣି।
ମୁଁ ତ ବସିଛି ଏଇଠି।
ଟିକେ ସାଇଡ୍ ଦେଲେ ଆମର ଜଣା।
ଇଲୋ, ଏତେବେଳେ କି ସାର୍ ଆମର ମଞ୍ଜ କଥାଟା କହିଲେ ଲୋ। ରିପୋର୍ଟର ମାନେ ରହିଲେ କ'ଣ କମ ଅଡ଼ୁଆ କି? ସହଜେ ତ ସାର୍ ଆମର ଖାଇକି ବଦହଜମିର ଶିକାର ହେଇଛନ୍ତି, ରିପୋର୍ଟର ମାନେ ରହିଲେ ଡିସେଣ୍ଟ୍ରି ବି ହେଇଯାଇପାରେ। କିନ୍ତୁ ସାରେ, ଆପଣ ବୋଧେ ଜାଣିନାହାନ୍ତି, ପକେଇଲା ଛେପ ଆଉ ଢୋକି ହୁଏନି। ଆମେ ପଦାକୁ ବାହାରି ଆସିଲେ ବି ସାର୍ଙ୍କ ଗୁଣ କୀର୍ତ୍ତି ଗୁଡ଼ାକ ଆମ କ୍ୟାମେରାରେ ପା ରେକର୍ଡ଼ିଂ କରି ନେଇ ଆସିଛୁ। ଏବେ ଦେଖିବା, ଏ ଦୃଶ୍ୟ ଦେଖିଲା ପରେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କୁ କେଉଁ ପୋଷ୍ଟରେ, ସରି, କେଉଁ ସମ୍ମାନରେ ସମ୍ମାନିତ କରୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର।
ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
हे आजा मेरी गाड़ी में बैठ जा, आजा मेरी गाड़ी में बैठ जा, आजा मेरी गाड़ी में बैठ जा। अरे लॉन्ग ड्राइव जाएंगे, हल्ला मचाएंगे, नया इतिहास लिखेंगे। ଆଲୋ ତମେ କୋଉ ଗୀତରୁ କୋଉ ଗୀତକୁ ଆଇଲଣି କହିଲ? ନା ନାଇଁ, ତମେ ଆଗ କୁହନି ତମ ଗାଡ଼ିଟା କ'ଣ, ମାନେ ଫରାରୀ ଗାଡ଼ି ନା BMW ନା ଅଡ଼ି ବା? ନାଇଁ ନାଇଁ ଭାଇ, ଆମ ଗାଡ଼ିର ନାଁ ମନେ ରଖନ୍ତୁ, ଡାଲା ଅଟୋ। କ'ଣ ଡାଲା ଅଟୋ? ନା ନାଇଁ ନାଇଁ, ସେଥିରେ କିଏ ବସିବ ଟିକେ ଶୁଣେ। ଏମିତି ଗୀତ ଗାଇକି ଡାକୁଛ, ଆଜା ମେରି ଗାଡ଼ି ମେ ବେଠ ଯା। ଭାଇ, କିଏ ବସିବେ ଖାଲି ଟିକେ ଦେଖ। ଆଲୋ ହେ, ଇଏ ପା ଆମ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାରେ। ହଇରେ ନାରାୟଣ, ଡାଲା ଅଟୋରେ ଗୋକୁଳା ଭାଇ କ'ଣ ଛେଳି ଫେଳି କୁଆଡ଼କୁ ନେଇକି ଯିବେ କି ବିକିବାକୁ? ନା ମ ରୁହ, ତା ଯୋଉ କଥା କହୁଛ, ଲାଗୁଛି ସେ ଏକା ଯିବେନି ବୋଧେ, କାହାକୁ ଗୋଟେ ଡାକିଲେଣି ବା। ଭାଇନା ଆସନ୍ତୁ।
ଭାଇନା ଆସନ୍ତୁ।
ଆଲୋ କୋଉ ଭାଇନା ଆଜି ସାରଙ୍କ ସାଙ୍ଗରେ ଡାଲା ଅଟୋରେ? ଦେଖ ଦେଖ ଏଇ। ଆଲୋ ଇଏ ପା ଆମ ସାଂସଦ ପ୍ରଦୀପ ପାଣିଗ୍ରାହୀ ସାରେ। ତାହେଲେ ଗୋକୁଳ ଭାଇ ଆମର ପ୍ରଦୀପ ପାଣିଗ୍ରାହୀଙ୍କୁ ଡାକୁଥିଲେ ପାଖରେ ବସେଇବା ପାଇଁ, ହେଇ ଭାଇ ବସେଇଲେଣି। ହଁ ରେ ଭାଇ, ଯେତେ ଯାହା ହେଲେ ବି ପ୍ରଦୀପ ଭାଇ ଆମର ଏକ୍ସପିରିଏନ୍ସ ଲୋକ ନା, ଆଉ ଏକ୍ସପିରିଏନ୍ସ ଥିଲା ବୋଲି ତ ଲୋକଟା ବିଜେଡ଼ି ଗଡ଼ରେ ବି ଲେଖା ଛିଡ଼େଇ ଦେଲେ। ତେଣୁ ତାଙ୍କୁ ନିହାତି ପାଖରେ ବସେଇବାକୁ ପଡ଼ିବ। ଇଲୋ ହେଇ, ଇଏ ଗୋକୁଳା ଭାଇ ତାଙ୍କୁ ବସେଇଲା ପରେ ସିଏ ଫେଣ କାହାକୁ ଗୋଟେ ଡାକିଲେଣି, ରୂପେଶ ଆସ। ଆଲୋ ସିଏ ଫେଣ କିଏ? ମଲା ଯା, ତମେ ଗୋଟେ ଆଙ୍କୁ ଚିହ୍ନିନ? ଇଏ ପା ଆମ ବିଜେଡ଼ିର ନ୍ୟୁ କମର ତଥା ନୂଆ ବିଧାୟକ ରୂପେଶ ପାଣିଗ୍ରାହୀ ଭାଇ। ହଇରେ ନାରାୟଣ, ହାଲୋ ଇଏ ପ୍ରଦୀପ ସାର୍ ପଦା ଲୋକଙ୍କୁ କାହିଁକି ଡାକିଲେଣି ୟା ଭିତରକୁ? ହେଇ ମୋ ଦେଖ, ରୂପେଶ ଭାଇ ଆସିକି ଗେଞ୍ଜି ହେଇଗଲେଣି ୟା ଭିତରେ। ନାଇଁ ନାଇଁ ନାଇଁ, ଲାଗୁଛି ପାଣିଗ୍ରାହୀ ସାର୍ଙ୍କର କୋଉଠି ନା କୋଉଠି ଗୋଟେ ବିଜେଡ଼ି ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହୁଛି। ଆଉ ନାଇଁ ନାଇଁ, ଏବେ କହିଲେ ଆଜ୍ଞା, ୟାକୁ ଦେଖିଲା ପରେ କଂଗ୍ରେସ ନିହାତି ଏଇନେ କହିବନି ଯେ ବିଜେପି ବିଜେଡ଼ି ସ୍ୱାମୀ ସ୍ତ୍ରୀ ବୋଲି? କହୁନାହାନ୍ତି ନା ମ, ସିଏ ଆଉ କହିପାରିବେନି। କାହିଁକି କିରେ, ତାଙ୍କୁ ବି କ'ଣ ଡାକିଛ କି? ଆଉ ଆମେ କାହାକୁ ଛାଡ଼ିନୁ ରେ ଧନ। ଦେଖ ଡୋର ସାଇଡ୍ରେ କିଏ ଠିଆ ହେଲେଣି। ଆଲୋ ସତେ ତ, ଇଏ ତ ଆମ କଂଗ୍ରେସ ନେତା ତଥା ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ ଭାଇ। ହେ ଭଗବାନ, ଆଲୋ ଇଏ ଅଟୋ ଟାଣିବଟି ଆଜି ଏତେ ହେଭି ୱେଟ୍କୁ। ମଲା ତମର ଯୋଉ କଥା, ଭିତରେ ପା ଡବଲ ଇଞ୍ଜିନ ସରକାର ନାଗିଛି। ଯା କର ନାରାୟଣ, ତୁ ଖାଲି ଦେଖ ଏଇ ସିନ୍ଟାକୁ, ମାନେ ଷ୍ଟିଅରିଂ ବିଜେପି ହାତରେ, ଡେଣାରେ ବିଜେଡ଼ି ଆଉ କଂଗ୍ରେସ, ଖାଲି ଯାହା ଡାଲାଟା ବାକି ରହିଲା। ସେଇଠି ବି ଯଦି କମ୍ୟୁନିଷ୍ଟ ବାଲାଙ୍କୁ ଡାକିକି ବସେଇ ଦେଇଥାନ୍ତା, ଗୋଟେ ଭଲ ହେଇଥାନ୍ତା। ନା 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 ଆଜ୍ଞା, ଏ ଅଟୋକୁ ତୁରନ୍ତ ଭାରତୀୟ ଗଣତନ୍ତ୍ରର ରଥ ଘୋଷଣା କରିଦିଆଯାଉ। ମନ୍ତ୍ରୀ ଗୋକୁଳା ଭାଇ ପୁରା ଅଟୋଟାକୁ ସର୍ବଦଳୀୟ ରଥ କରିଦେଲେ ହବ। ମଲା ତାଙ୍କ ଦଳର ପା ନାରା ସବକା ସାଥ ସବକା ବିକାଶ। ଆଲୋ ତା ବୋଲି କ'ଣ ବିରୋଧୀଙ୍କୁ ବି ସାଥିରେ ନେଇକି ଯିବ? ନା ମୋ ଭାଇ, କଥାଟାକୁ ତମେ ଭିତରେକି ବୁଝିବ ନା। ଆଉ ଗଣତନ୍ତ୍ରର ଗାଡ଼ି ଗଡ଼ିବା ପାଇଁ ବିରୋଧୀ ବି ନିହାତି ରହିବା ଦରକାର ନା। ଆଉ ଲାଗୁଛି ସେଇ ଯୋଗୁଁ ଗୋକୁଳା ଭାଇ ଆମର କାହାକୁ ଛାଡ଼ି ନାହାନ୍ତି। ରାଣରେ ଭାଇ, ଇଏ ଆଜି ଯେମିତି ଆଉଛନ୍ତି, ଲାଗୁଛି ଯେମିତି ରୋହିତ ସେଠୀର ସିନେମା, ମାନେ ଆକ୍ସନ୍ ସିନେମା ସୁଟିଂ ଚାଲିଛି। ଆଉ ନା ମୋ ଭାଇ, ତମକୁ ସିନା ସିନେମା ଟେନସନ୍, ଆମକୁ ଛାନିଆ ଲାଗିଲାଣି। ଇଲୋ ଇଏ ଗଳେଇ ଗାଳେଇ ପକେଇବେନି ତ? ନା ନା ନା, ତମେ ସେ ଗଳେଇ ପକେଇବା କଥା କୁହନି ହୋ। ଆମ କଂଗ୍ରେସ ନେତା ଦାଶରଥୀ ସାର୍ ଡରିଗଲେଣି। ଆଉ ଦେଖୁନାହାନ୍ତି ତାଙ୍କ ମୁହଁକୁ, ଭିତରେ ଡର ପୁରା ଭରିକି ଅଛି, ଉପରକୁ ଖାଲି ପ୍ଲାଷ୍ଟିକ ହସ ଗୁଡ଼ାକ ଦୁଶୁଛି। ହଁ ରେ ଭାଇ, ବିରୋଧୀଙ୍କ ଉପରେ ବି କି ଭରସା କହୁନ? ସହଜରେ ତ ଏଇ ବିରୋଧୀ ତାଙ୍କ ରାହୁଲ ଗାନ୍ଧୀକୁ କେନ୍ଦ୍ରରେ ପୁରା ପାଣି ପିଏଇ ଦେଉଛନ୍ତି। ଲାଗୁଛି ସେଇ ଯୋଗୁଁ ଦାଶରଥୀ ଭାଇ ବୋଧେ ମଝିରେ ମଝିରେ ଥାଉ ଥାଉ କହୁଛନ୍ତି। ହେଲେ ଡ୍ରାଇଭର ଏ ସରି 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 ଆଜ୍ଞା, ମନ୍ତ୍ରୀ ଆଜି ଷ୍ଟିଅରିଂ ଛାଡ଼ିବା ମୁଡ୍ରେ ହିଁ ନାହାନ୍ତି। ଆଉ ସିଏ ତ ଜମାରୁ ବ୍ରେକ୍ ଦେଉନାହାନ୍ତି, ଆଉ ଚାଲିଛି ଗାଡ଼ି ଗଡ଼ି ଗଡ଼ିକି। ଆଉ ଅବଶ୍ୟ ପୁରୁଣା ନେତାଙ୍କୁ ସିନା ଟିକେ ଡର ଡର ଲାଗୁଛି, ହେଲେ ନୂଆ ନେତା ମାନେ ଆମ ରୂପେଶ ଭାଇ ପୁରା ପବନରେ ଉଡ଼ୁଛନ୍ତି, ଦେଖୁନାହାନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ପାରଳାଖେମୁଣ୍ଡିର। ଏଠି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚାଲିଥିଲା, ଆଉ ସେଇଠି ଡାଲା ଅଟୋ ବଣ୍ଟା ବେଳେ ମନ୍ତ୍ରୀ ଆଉ ନେତା ଆସିକି ଏମିତି ଅଟକି ସବାରି ଗୋଟେ କଲେ। ଆଉ ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଜଣେ ସ୍ତ୍ରୀ ଲୋକ ସବୁଦିନ ଆଜ୍ଞା ବ୍ୟାଙ୍କରେ ଆସିକି ସେମିତି ବସି ରହୁଥିଲା, ବ୍ୟାଙ୍କ ଛୁଟି ହେଲା ପରେ ଘରକୁ ଯାଉଥିଲା। ଦିନେ ବ୍ୟାଙ୍କ ମ୍ୟାନେଜର ପଚାରିଲେ, ଆଜ୍ଞା ଆପଣ କ'ଣ ପାଇଁ ଆସିକି ଏଠି ଏମିତି ଦିନ ସାରା ବସି ରହୁଛନ୍ତି, କିଛି କାମ ଅଛି କି ବ୍ୟାଙ୍କରେ? ସ୍ତ୍ରୀ ଲୋକଟା ଟିକେ ସ୍ମାଇଲ୍ ଦେଇ କହିଲା, ନାଇଁ ନାଇଁ ସାର୍, ଆକ୍ଚୁଆଲି କଥା କ'ଣ କି ମୋର କିଛି ବ୍ୟାଙ୍କରେ କାମ ନାହିଁ। ମୁଁ ଆପଣଙ୍କୁ ବ୍ୟାଙ୍କରେ କ୍ଲର୍କ ରାମବାବୁ ହଁ, ତାଙ୍କର ସ୍ତ୍ରୀ। କଥା କ'ଣ କି, କ୍ରିକେଟ ଖେଳାଳିମାନଙ୍କର ସ୍ତ୍ରୀମାନେ ଯେମିତି ଷ୍ଟାଡିୟମକୁ ଦର୍ଶକ ହେଇକି ଯାଇକି ସ୍ୱାମୀମାନଙ୍କୁ ଉତ୍ସାହିତ କରୁଛନ୍ତି, ମୁଁ ବି ସେମିତି ମୋ ସ୍ୱାମୀକୁ ଉତ୍ସାହିତ କରିବାକୁ ବ୍ୟାଙ୍କରେ ଆସିକି ବସୁଛି। ଆଉ କାଳେ ଲୋକଟା ଟିକେ ଉତ୍ସାହିତ ହେବ, ନହେଲେ କହୁନାହାନ୍ତି ଆଜ୍ଞା, ରିଟାୟାର୍ଡ଼ ହେବାକୁ ବସିଲାଣି, ହେଲେ କ୍ଲର୍କରୁ ଏଯାଏଁ ପ୍ରମୋସନ୍ ପାଇଲାନି। ନାରାୟଣ, ଏବେ କେକ୍ କାଟିବା। କିଲୋ, କୋଉ ଖୁସିରେ? ତମ ଜନ୍ମଦିନ କି ଆଜି, ନା ବଡ଼ ଚାକିରି ଗୋଟେ ପାଇଗଲ ବା? ନା ମ, ଆମେ ନୁହଁ। କୋଉଠି କଟା ହେଲାଣି ଦେଖ। ଏଇଁ କିଲୋ, ଏଇଟା ତ ବିଜେଡ଼ି ପାର୍ଟି ଅଫିସ ଭଳିଆ ଲାଗୁଛି। ହଁ ପା, ଦେଖୁନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ବାବୁ ଆଉ ଶଙ୍ଖ ଚିହ୍ନର ହୋର୍ଡ଼ିଂ ବି ଲାଗିଛି। ହେଇ, ଏଠି ପୁଣି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଦେବୀ ସାର୍ ଅଛନ୍ତି। ପୁଣି ଏପଟେ ବିଜେଡ଼ି ମୁଖପାତ୍ର ଲେଲିନ ସାର୍ ବି ଅଛନ୍ତି। ଏ ହେ ହଇରେ ନାରାୟଣ, କି ନ ଦେଖିଲା ନେତ୍ର! କିରେ, ବିଜେଡ଼ିର ଏମିତି କ'ଣ ହେଲା କି କେକ୍ କଟା ହେଲା? କହୁନାହାନ୍ତି, ଇଲେକ୍ସନରେ ହାରିଲା ପରେ ତ ସାରା ରାଜ୍ୟରେ ତାଙ୍କ ଦଳରୁ ନେତା କର୍ମୀମାନେ ଦଳ ଛାଡ଼ୁଛନ୍ତି, ଦିନକୁ ଦିନ ଦଳ ଭୁଷୁଡ଼ି ଯାଉଛି। ଆମେ ନୁହଁ, ଆମେ ନୁହଁ, ଲୋକେ ଯାହା କହୁଛନ୍ତି। ଆଉ ଏବେ ଏମିତି କି ସଫଳତା ମିଳିଲା ଯେ କେକ୍ କାଟିକି ଖୁସି ମନାଉଛନ୍ତି? ନାଇଁ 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 ନାଇଁ, ଲାଗୁଛି ଦୁଃଖକୁ ଭୁଲିବାକୁ ବୋଧେ ଏ ଆୟୋଜନ ହେଇଛି। ଆଉ କଥାରେ ନାହିଁ, ମଣିଷ ଅଧିକ ଦୁଃଖରେ ଥିଲେ ସେଇ ଦୁଃଖକୁ ଲୁଚେଇବା ପାଇଁ ହସିବାର ବାହାନା କରେ। ଏଇ ଯେମିତି ମୁଁ। ଇଲୋ ହେଇ, ମିଠା ବି ଆଇଲାଣି ଲୋ। ଇରେ ହେଇ, ଏ ଅତନୁ ବାବୁ ଆଉ ଦେବାଶିଷ ବାବୁ ଯେଉଁ କହୁଥିଲେ କଂଗ୍ରେସ ସହ ମିଶିକି ଓଡ଼ିଶାରେ ପୁଣି ବିଜେଡ଼ି ଶାସନ କରିବ ବୋଲି, ସେଇ ଡିଲ୍ଟା ଫାଇନାଲ୍ ହେଇଗଲା କିରେ ନାରାୟଣ? ନା ମୋ ଭାଇ, ସେଥିପାଇଁ ନୁହଁ, ଇଏ ହେଉଛି ସାମ୍ବାଦିକଙ୍କ ପାଇଁ। କ'ଣ ଭାଇ, ସାମ୍ବାଦିକଙ୍କ ପାଇଁ ମିଠା? ଆଉ ଇଏ ଯେଉଁ କେକ୍ କଟା ହେଉଛି ବି ସାମ୍ବାଦିକଙ୍କ ପାଇଁ? ଇଏ କ'ଣ ପାଇଁ ବା? ବନ୍ଧୁ, କଥା କ'ଣ କି, ଗଲା 16 ନଭେମ୍ବରରେ ନ୍ୟାସନାଲ୍ ପ୍ରେସ୍ ଡେ ହେଇଥିଲା, ସେଇ ଖୁସିରେ ବିଜେଡ଼ି ତରଫରୁ ସାମ୍ବାଦିକଙ୍କ ପାଇଁ ଇଏ ଆୟୋଜନ କରାହେଇଛି। ଶୁଣୁନାହାନ୍ତି, ମୁଖପାତ୍ର ସାର୍ ପା କହିଲେଣି।
ଆଜି ହେଉଛି ନ୍ୟାସନାଲ ପ୍ରେସ୍ ଡେ। ଆମର ମାନନୀୟ ସଭାପତିଙ୍କ ତରଫରୁ, ଦଳ ତରଫରୁ, ଦେବୀ ଭାଇଙ୍କ ତରଫରୁ, ବିଜେଡି ମିଡ଼ିଆ ସେଲ୍ ତରଫରୁ ଆମେ ଆପଣଙ୍କୁ ଏଇ ପ୍ରେସ୍ ଡେରେ ଆମର ଶୁଭକାମନା ଜଣାଉଛୁ।
ହଁ, ସତେ? ହଇରେ ନାରାୟଣ, ଆଲୋ ଇଏ ତ ଗାଳି କରିକି ତାଳି ମାଇଲା ଭଳିଆ କଥା। ସାରେ, ସତ କଥାଟେ କହିବ କି ଆମ ନାରାୟଣ? ଆପଣଙ୍କ ମୁହଁରୁ ଏଇ କଥା ଗୁଡ଼ାକ ହଜମ ହଉନି।
ଆମେ ଆପଣଙ୍କୁ ଏଇ ପ୍ରେସ୍ ଡେରେ ଆମର ଶୁଭକାମନା ଜଣାଉଛୁ।
କିନ୍ତୁ ଆପଣ ସେଇମାନେଟି ଯିଏ ଶାସନରେ ଥିବାବେଳେ ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ଛାଡ଼ିଲେନି, ଗେଟ୍ରେ ତାଲା ପକାଇ ଦେଉଥିଲେ, ସାମ୍ବାଦିକମାନେ କାଳେ ପଶିଯିବେ ବୋଲି ଭିତରକୁ। ପୁଣି ଗୋଟେ ମିଡ଼ିଆ ହାଉସ୍ ଉପରେ ରେଡ୍ ବି କରାହେଲା ସେଇ ସମୟରେ। ହେଲେ ଆଜି ତାଙ୍କୁ ଶୁଭେଚ୍ଛା ମଲା। ସେସବୁ ସେତେବେଳେ ମାନେ ଶାସନରେ ଥିଲାବେଳେ ହେଇଥିଲା ନା, ଆଉ ଏବେ ବା ସେ ବିରୋଧୀ ଦଳରେ। ତେଣୁ ଭାଇ, ଗଣତନ୍ତ୍ରରେ ବିରୋଧୀଙ୍କୁ ସାମ୍ବାଦିକ ସାହା ବୋଲି ବୁଦ୍ଧିଜୀବୀମାନେ କୁହନ୍ତି।
ଆପଣମାନେ ନିରବିଚ୍ଛିନ୍ନ ଭାବେ ଆମକୁ ବିଭିନ୍ନ ସମୟରେ ଆପଣ ଆମର ଯେଉଁ ବାର୍ତ୍ତାଳାପ ଆପଣଙ୍କ ସାଙ୍ଗରେ କରୁଛୁ, ଆପଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ।
ପାଣି ଫାଣି ଟିକେ ଦେବ କି ମୋତେ ପିଇବାକୁ? ସତରେ ନାରାୟଣ, ସବୁ ହେଉଛି ସମୟର ଖେଳ। କଥାରେ ନାହିଁ, ତମେ ଧୈର୍ଯ୍ୟ ଧର, ଆଜି ଯିଏ ତମ ଉପରେ ଦାଉ ସାଧୁଛି କାଲି ସିଏ ନିଶ୍ଚୟ ବଦଳିବ। ଏଇଠି ତ ଠିକ୍ ସେଇଭଳିଆ ଜିନିଷ ନୁହଁ, କହୁନାହାନ୍ତି?
ଆପଣଙ୍କ ସାଙ୍ଗରେ ମିଶିକିରି
ସମସ୍ତଙ୍କୁ ପ୍ରେସ୍ ଦିବସର ଶୁଭେଚ୍ଛା।
ଶୁଭେଚ୍ଛା। ଗୋଟେ ଗୋଟେ
ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।
ହେଇ, ସେପଟରେ ଦେବୀ ସାର୍ ବି ଶୁଭେଚ୍ଛା ଦେଲେଣି। ଯାହା କର ନାରାୟଣ, ସେ ଯୋଉ କାରଣ ପାଇଁ ହଉ ପଛେ, ଏତେ ଦିନ ପରେ ବିଜେଡ଼ି ପାର୍ଟି ଅଫିସ ଭିତରକୁ ମିଠା ପ୍ୟାକେଟ୍ ଗୋଟେ ଆଇଲା, କେକ୍ ଫେକ୍ କଟା ହେଲା। ଆଉ ନହେଲେ କହୁନାହାନ୍ତି, ଖାଲି ତ ରେଜିଗ୍ନେସନ୍ ଲେଟର ଆସୁଥିଲା। ଆଉ ବୁଝିଲେ ନାରାୟଣ, ଏଇ କଥାଟାକୁ ମନ ଧ୍ୟାନ ଦେଇକି ଶୁଣୁ। ସଞ୍ଜ ନଇଁ ନଇଁ ଆଉଥିଲା, ଅନ୍ଧାର ହେଇ ହେଇ ଆସୁଥିଲା, ଆଉ ଠିକ୍ ଏତିକି ବେଳେ ଗାଡ଼ି ଯାଇକି ପିଟି ହେଇଗଲା। ହେ ଭଗବାନ, ତାପରେ କ'ଣ ହେଲା ଭାଇ? ସବୁ ଛାରଖାର ହେଇଗଲା। ହେ ପ୍ରଭୁ, କାହିଁକି ଏମିତି କଲ? ଏବେ ତାହେଲେ କ'ଣ ହବ? ନାଇଁ ନାଇଁ ଭାଇ, ଭାଇ ଭାଇ, କାନ୍ଦନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଇଏ ପା ଓଡ଼ିଶା, ଓଡ଼ିଶାବାସୀ ଭାରି ଦରଦି। କାହାର କିଛି କ୍ଷତି ହେଲେ ସେମାନେ ଜମାରୁ ଦେଖିପାରିବେନି କି ଜମାରୁ ସହିପାରିବେନି। ଯିଏ ଯେମିତି ଯୋଉ ରୂପରେ ଥାଆନ୍ତୁ ପଛେ, ଯାଇକି ହାତରେ ହାତ ମିଶେଇକି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ନ୍ତି। ଏଇ ଦେଖୁନାହାନ୍ତି, ଅନ୍ଧାର ବି ତାଙ୍କ ପାଖରେ ହାର ମାନିଛି, ତାଙ୍କ ଲକ୍ଷ୍ୟରୁ ବିଚ୍ୟୁତ କରିପାରୁନି ଅନ୍ଧାର ତାଙ୍କୁ, କାରଣ ସେମାନେ ନିଜ ଲକ୍ଷ୍ୟରେ ଏକଦମ ଦୃଢ଼। ଇଲୋ ହେ ରୁହ ବା, ଏତେ ଉପମା ଅଳଙ୍କାର ଦେଇକି କହିଲ, ଏ ଅନ୍ଧାର ଭିତରେ କ'ଣ ଦିଶିଲାନି ଟିକେ ଦେଖିଲ? ଆଲୋ ଇଏ ବୋତଲ ଇଏ କୁଆଡ଼ୁ ଆଇଲା? ତାକୁ ଫେଣି ଏସବୁ କ'ଣ ବୋହି ଚାଲିଛନ୍ତି? କିଲୋ, ଆକ୍ସିଡେଣ୍ଟ ହେଇଛି, କିଏ ଯଦି ଗାଡ଼ିରେ ଅଛି ତାକୁ ମେଡ଼ିକାଲ ଆଗ ନେଇଯାଉନ, ଇଏ କି ନାଟକ କରୁଛ ବା? କ'ଣ କହିଲେ ଆଜ୍ଞା? ଆଉ ଥରେ କହିଲେ, ଏଠି କାହାର ଆକ୍ସିଡେଣ୍ଟ ହେଇଛି କି?
ଭାଇ, ମଦ ବୁଝେଇ ଗାଡ଼ିର ବା ଆକ୍ସିଡେଣ୍ଟ ହେଇଛି କଟକ ସାଲେପୁର ରାସ୍ତାରେ ଆଜ୍ଞା ଇଏ। ଆଉ ତାପରେ ତ ଏଠି ଉଦ୍ଧାର କାର୍ଯ୍ୟ ଏତେ ସ୍ପିଡରେ ଚାଲିଛି ଯେ ଓଡ୍ରାଫ ଟିମ୍ ୟା ଆଗରେ ଫିକା ପଡ଼ିଯିବ। ସତରେ କାହାର ଲକ୍ଷ ଲକ୍ଷ ଟଙ୍କା ମାଲ ଲସ୍ ହେଲାଣି, କିଏ ଖୁସି ମନାଉଛନ୍ତି ଟିକେ ଦେଖ। ଖୁସି ମାନେ ଏଠି ପୁରା ହାତକୁ ହାତ ବଢ଼େଇ ଦେଇକି ବୁହା ବୁହି ଚାଲିଛନ୍ତି, ଠିକ ଯେମିତି କନଷ୍ଟ୍ରକ୍ସନ କାମ ବେଳେ ଲେବର ଇଟା ବୁହନ୍ତିନି, ତୁ ତା ହାତକୁ ଦେବୁ, ସେ ତା ହାତକୁ ଦେବ, ପୁରା ଲମ୍ବା ବାଟ ଯାଇ ପଳେଇବ। ନାଇଁ ନାଇଁ ଭାଇ, କଥାଟାକୁ ତମେ ବୁଝିପାରୁନ ହୋ। ଏମିତି ମିଳିମିଶି କାମ ନ କଲେ ଆମେ ଉଦ୍ଧାର କାର୍ଯ୍ୟରେ ସଫଳ ହବୁ କେମିତି କହୁନାହାନ୍ତି? ବନ୍ଧୁ, ଖାଲି ଟିକେ ଦେଖନ୍ତୁ କେଡ଼େ ମନ ଏମାନଙ୍କର, ମାନେ ଅନ୍ଧାର ରାତିରେ ମୋବାଇଲ ଟର୍ଚ୍ଚ ପକେଇକି ବୋହି ଚାଲିଛନ୍ତି। ଭାଇ, ତମେ ବୋଧେ ଜାଣିପାରୁନ କି ଠରେଇ ପାରୁନ। ଆଉ ଆଲୋ ଏଇନେ ପା ସୁବିଧା, ଅନ୍ଧାର ଭିତରେ ଯିଏ ଯାହା ନେବା କଥା ନେଇଯାଅ, କେହି ଦେଖିପାରିବେନି। ଇଲୋ ହେ, ଦେଖିବେନି କ'ଣ କହୁଛ? ପୋଲିସ ପା ଦେଖିଦେଲାଣି। ହେ ଭାଇ, ଗଲା ଆଉ, ଏବେ ସବୁ ନିଆଁ ନିଆଁକର ଛାଡ଼ିଯିବ। ଆ ନା ମୋ ଭାଇ, ପୋଲିସ ଦିନରେ ଲୋକଙ୍କୁ ସମ୍ଭାଳି ପାରୁନି, ଇଏ ତ ସହଜ ଅନ୍ଧାର ରାତି। ଇଲୋ ହେଇ, ପୋଲିସ ବାବୁ ବି କ'ଣ ଗୋଟେ ଧଇଲେଣି ବୋଧେ। ସତରେ ଭାଇ, ଗାଡ଼ି ଆକ୍ସିଡେଣ୍ଟ ତ ହେଲାନି ଏଠି, ଆମ ପିଆଳିମାନଙ୍କୁ ଯେମିତି ଅନ୍ଧାର ଭିତରେ ଆଶାର ଆଲୋକ ଦିଶିଲା। ଆଉ ତାପରେ ତ ସମସ୍ତେ ସମସ୍ତଙ୍କୁ ଯେମିତି କହୁଛନ୍ତି, ଆପଣ ଏକା ନୁହନ୍ତି। ଆଉ ଇଲୋ ହେଇ, ନବା କଥା କହୁ କହୁ ଏ ହେଲମେଟ୍ ପିନ୍ଧା ଭାଇଙ୍କୁ ଟିକେ ଦେଖ, ଭଦ୍ର ପୁରୁଷ ଭଳିଆ ଆଇଲେ, ବୋତଲ ଗୋଟେ ଧରିକି ପୁରା ଭଦ୍ର ପୁରୁଷ ଭଳିଆ ପକେଟରେ ପୂରେଇକି ଚାଲିଲେ। ଇଲୋ ଅନାଲୋ, ଏପଟେ ସେ ନେଇକି ଯାଉ ଯାଉ ସେପଟେ ଆଉ ଜଣେ ଭଦ୍ରଲୋକ ବି ହାତ ବଢ଼େଇଲେଣି ନବାକୁ। ମାନେ ଏଠି ଗାମୁଛା ପିନ୍ଧାଠୁ ଆରମ୍ଭ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧା ପର୍ଯ୍ୟନ୍ତ ସମସ୍ତେ ନାଗି ପଡ଼ିଛନ୍ତି। ଇଲୋ ହେଇ ଅନାଲୋ, ପ୍ରାର୍ଥନା ଚ୍ୟାନେଲ ଦେଖିବା ବୟସରେ ଇଏ ମଉସା ଚାଲି ଯାଇଛନ୍ତି ନବାକୁ ଏଠି। ହଁ ମୋ ଭାଇ, ଖୋଲା କଥା, ଖାଲି କ'ଣ ଟୋକା ଟୋକାଳିଆଙ୍କର ମନ ଅଛି, ଆମର ନାହିଁ? ତେଣୁ ସମସ୍ତେ ନବା, ମାଗଣା ତ। ଆଉ ତମେ ତ ଜାଣ, ମାଗଣା ମିଳିଲେ ସର୍ବେ ଭବନ୍ତି ସୁଖିନଃ। ସତରେ ଭାଇ, ଏ ଦୃଶ୍ୟ ଦେଖିଲେ ଲାଗୁନି ସତେ ଯେମିତି ବାତ୍ୟା ଅଞ୍ଚଳକୁ ଚୁଡ଼ା ଚାଉଳ ଆଇଛି କି? ଆଉ ହୋ ହୋ ଭାଇମାନେ, ହଉ ଆଲୋ ନିଅ ଯେ, ଆମେ ମନା କରୁନୁ, କିନ୍ତୁ କାଚ ଫାଚ ଭାଙ୍ଗିଥବ, କାଳେ ନିଆଁ ଫିଆଁ ଲାଗିଯିବ, ସେଇଟାକୁ ଟିକେ ଦେଖ। ଆ ନା ମୋ ଭାଇ, ତମେ କହିଲେ ହେଇଯିବ ନା କ'ଣ? ମାହାଳିଆଙ୍କ ଜାତକରେ ପଛଘୁଞ୍ଚା ନାହିଁ। ଭାଇ, ଲୋକ ମାହାଳିଆ ନେବାରେ ବ୍ରେକ୍ ଦିଅନ୍ତୁ କି ନ ଦିଅନ୍ତୁ, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସକଥା ହସକଥା ସୋସିଆଲ ମିଡ଼ିଆରୁ ଆଇଛି। ଶିକ୍ଷକ ପଚାରିଲେ ଶ୍ରେଣୀରେ ପିଲାମାନଙ୍କୁ, ପିଲାମାନେ କହିଲ ଦେଖି, ମଣିଷକୁ ସବୁଠୁ ବେଶୀ ପଛକୁ କିଏ ଠେଲିଦିଏ? ଚଗଲା କହିଲା, ସାର୍ ମୁଁ କହିବି। ସାର୍ କହିଲେ, ଏଁ ଚଗଲା, ତୁ କହିବୁ? ହଁ, ତୁ ତ ସବୁଠୁ ପଛକୁ ଠେଲା ହେଇଥିବା ପିଲା, କହ କହ, କ'ଣ ଜାଣିଛୁ କହ। ଚଗଲା କହିଲା, ସାର୍ ମଣିଷକୁ ସବୁଠୁ ପଛକୁ ସିଏ ଠେଲି ଦିଏ ବସ୍ କଣ୍ଡକ୍ଟର। ବସ୍ରେ ପଶୁ ପଶୁ ଯେତେ ଲୋକ ଥିଲେ ବି ସେ କହିବ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ବ୍ରେକ୍ ନିଅ। ବନ୍ଧୁ, ସିଏ ହିଁ ଦୁନିଆର ସବୁଠୁ ଦାୟିତ୍ୱବାନ, ସିଏ ହିଁ ସଂସାରର ସବୁଠୁ ମମତାମୟୀ, ଆଉ ସିଏ ହିଁ ଧୈର୍ଯ୍ୟବତୀ। ତାଠୁ ବଳି ଆଉ କିଏ ଅଛି ଆଜ୍ଞା? ଆପଣ ଜାଣିସାରିବେଣି ଆମେ କାହା କଥା କହୁଛୁ। ହଁ ଦର୍ଶକ ବନ୍ଧୁ, ମା। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଜଣେ ମା ଚାଲି ଚାଲିକି ଯାଉଛନ୍ତି। ଲାଗୁଛି ଏ ଭଉଣୀ ବୋଧେ କିଛି କାମରେ ଯାଉଛନ୍ତି। ଆଲୋ ହେ, ମୁଣ୍ଡରେ ବୋଧେ ଗୋଟେ କବାଟ ଲଦିଛନ୍ତି ନା କ'ଣ? ହେ ହେ ଭଉଣୀ, ଭଉଣୀ, ଆରେ ମୁଣ୍ଡ କାଟିବ, ଟିକେ ରଖିଦିଅ, ତାପରେ ନେଇକି ଯିବ। ନାଇଁ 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 ଦର୍ଶକ ବନ୍ଧୁ, ସିଏ ପା ମା, ତାଙ୍କ ମୁଣ୍ଡ କାଟିବନି, ସିଏ ପା ସବୁ ସହିପାରିବେ। ଆପଣ ଖାଲି ତା ମୁଣ୍ଡରେ ଥିବା କବାଟଟାକୁ ବୋଧେ ଦେଖୁଛନ୍ତି, ଥରେ ତା ପିଠିକୁ ଟିକେ ଦେଖନ୍ତୁ ନା। ସେଇଠି ପା ଝୁଲିଛି ତା ଜୀବନ, ତା ଗଣ୍ଠି ଧନ, ତା ସମ୍ପତ୍ତି, ତାକୁ ବି ବୋହିକି ନଉଛି ଏ ମା। ଆରେ ହଁ ତ, ତା ମାନେ ମୁଣ୍ଡରେ କବାଟ, ପିଠିରେ ଛୁଆ। ହଁ ଆଜ୍ଞା, ଆମେ ପରା ଆଗରୁ କହିଛୁ, ସେ ସବୁ କଷ୍ଟକୁ ବୋହିପାରେ, ସବୁ କଷ୍ଟକୁ ସହି ବି ପାରେ। ଆଜ୍ଞା, ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ଏ ଭଉଣୀ ବୋଧେ ଏମିତି ମୂଲ ମଜୁରୀ ଲାଗିକି ପରିବାର ଚଳାନ୍ତି, ସେଇଥିପାଇଁ ଟାଇଁ ଟାଇଁ ଖରାରେ କବାଟଟାକୁ ବୋହିକି ନେଉଛନ୍ତି। ବୋହିକି ନେଲେ ହିଁ ମାଲିକ ତାକୁ ମଜୁରୀ ଦେବ, ସେ ତେଲ ଲୁଣ କିଣିବେ, ପେଟ ପୁରିବ ତାଙ୍କର। ଘରେ ବୋଧେ ଆଉ କେହି ନାହାନ୍ତି ଛୁଆକୁ ଜଗିବାକୁ, ତେଣୁ ତାକୁ ସେ ଆଉ କେଉଁଠି ଛାଡ଼ିବେ, ଲୁଗାରେ ବାନ୍ଧିକି କାନ୍ଧରେ ପକାଇ ଦେଇଛନ୍ତି ଆଉ। କାରଣ ତାଙ୍କ ମୁଣ୍ଡ ଉପରେ ପରିବାରର ବୋଝ ନା, ଖଟିଲେ ହିଁ ଖାଇବେ। ସେ ଜାଣିଛି ତା ଛୁଆକୁ କଷ୍ଟ ହେଉଥାଇପାରେ, କିନ୍ତୁ ଆଉ କ'ଣ କରିବ ଆଜ୍ଞା, ତା ପାଖରେ ଉପାୟ ଆଉ କ'ଣ? ତାକୁ ତ କାମ କରିବାକୁ ହେବ ନା, ନ ଖଟିଲେ ସେ ଖାଇବ କ'ଣ? ସତରେ ନାରାୟଣ, ଏଠି ଏ ଛୁଆଟି ବି ଯେମିତି ମାଆର ମନ କଥା ବୁଝିପାରୁଛି ନୁହଁ। ସେ ଅବୁଝା ହେଉନି କି କାନ୍ଦୁନି, ମାଆକୁ ହଇରାଣ ବି କରୁନି। ସତେ ଯେମିତି ସେ ଜାଣିପାରୁଛି ତା ମା ତା ପାଇଁ କେତେ କଷ୍ଟ କରୁଛି। ସତେ ଯେମିତି ସେ ଜାଣିପାରୁଛି କି ସେ ଧନୀ ଘରର ଛୁଆ ନୁହଁ, ସେ ସୁନା ପଲଙ୍କରେ ଶୋଇକି ରୂପା ଚାମଚରେ ଖାଇବା ଘରେ ଜନ୍ମ ନେଇନି, ତା ପାଇଁ ଦାମୀ ଦାମୀ ଖେଳନା ନାହିଁ, ତା ପାଇଁ ଦାମୀ ବେଡ଼ସିଟ୍ ପକା ପଲଙ୍କ ବି ନାହିଁ। ତେଣୁ ସେ ଚୁପଚାପ ମା ପିଠିରେ ଝୁଲି ପଡ଼ିଛି। ସେ ଜାଣିଛି ତା ମା ତାକୁ ଯେଉଁଠି ଯେମିତି ବାନ୍ଧିଛି ସେ ସେଇଠି ସୁରକ୍ଷିତ, ସେଇଟା ହିଁ ତା ପାଇଁ ସ୍ୱର୍ଗ। ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି ଆଜ୍ଞା? ଆପଣ?
ନିଶ୍ଚୟ ଏମିତି ଦୃଶ୍ୟ ହୁଏତ ଆଗରୁ ବହୁତ ଥର ଦେଖିଥିବେ, କିନ୍ତୁ ଆଜି ଆମେ କ'ଣ ପାଇଁ ଏଇଟା ଦେଖେଇଲୁ ଏଇଆ ଭାବୁଛନ୍ତି ତ? ଏଥିରେ କିଏ ଫ୍ୟୁଜ୍ ହେବ ଏଇଆ ଭାବୁଛନ୍ତି ତ? ଆଜ୍ଞା, ଆପଣମାନଙ୍କର ମନେ ଥିବ, ଏଇ କିଛି ଦିନ ତଳେ ଗୋଟେ ମା ତା ଛୁଆକୁ ପ୍ରେମିକ ସହ ମିଶିକି ମାରିଦେବାକୁ ଚେଷ୍ଟା କରିଥିଲା। ଏମିତି ଅନେକ ଖବର ବି ଆଜ୍ଞା ଆମେ ପ୍ରତ୍ୟେକ ଦିନ ଖବରକାଗଜରେ, ଟିଭିରେ ଦେଖୁଛନ୍ତି, ପଢ଼ୁଛନ୍ତି, ଆମ ନଜରକୁ ଆସୁଛି। ସେମିତି ପିଲାମାନେ ବି ବଡ଼ ହେଲେ ବାପା ମାଆଙ୍କର ଇଏ କଷ୍ଟକୁ ବୁଝିପାରୁନାହାନ୍ତି, ବୃଦ୍ଧା ଅବସ୍ଥାରେ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସୁଛନ୍ତି। ଏଠି ଆଜ୍ଞା ସେଇ ବାପା ମା ଆଉ ସେଇ ଛୁଆମାନେ ହିଁ ଫ୍ୟୁଜ୍ ହେବେ, ଯେଉଁମାନେ ଇଏ ସମ୍ପର୍କ, ଇଏ ତ୍ୟାଗକୁ ନ ବୁଝିକି ଭୁଲ କରି ବସୁଛନ୍ତି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.